ଉଜ୍ଜୀବିତ ହେବ ସୁପ୍ତ ପ୍ରତିଭା। ବଡବିଲ ମହାବିଦ୍ୟାଳୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ। ଯୁବକ ଯୁବତୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଉଜ୍ଜୀବିତ କରିବାକୁ ରାଜ୍ୟବ୍ୟାପୀ ଓଡ଼ିଶା ସରକାରଙ୍କ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଛାତ୍ରଛାତ୍ରୀ ତଥା ଯୁବକ ଯୁବବର୍ଗଙ୍କୁ ଉତ୍ସାହିତ କରାଯାଉଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ସୀମାନ୍ତ ବଡବିଲ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିବା ଆଜି ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀ ବର୍ଗ ମାନଙ୍କ ମଧ୍ୟରେ ଚିତ୍ରକଳା, ଝୋଟି ଓ ରଙ୍ଗୋଲି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଓଡ଼ିଶାର ସଂସ୍କୃତି ସମ୍ବନ୍ଧିତ ସୁନ୍ଦର ଓ ଆକର୍ଷଣୀୟ ରଙ୍ଗୋଲି ଅଙ୍କନ କରିଥିଲେ। ଆଗକୁ ବଡବିଲ କଲେଜରେ ବିଭିନ୍ନ ପ୍ରତିଯୋଗିତାର କାର୍ଯ୍ୟକ୍ରମ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
ମୁଁ ମନୋରମା ସ୍ୱାଇଁ, ଲେକ୍ଚରର ଇନ୍ ଇଂଲିଶ। ଆଜି ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର, ମାନେ ଆମର କଲଚରାଲ ଆଉ ଆମର athletic, social program sponsored by IYDP। ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ, ଯାହାଦ୍ୱାରା କି ଆମର ପିଲାମାନଙ୍କର ଯେଉଁ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ରହିଛି, ସେଗୁଡ଼ାକ ଏକ୍ସପୋଜ୍ ହେଇପାରୁଛି। ଯେଉଁମାନେ ଆସୁଥିଲେ ଖାଲି ପାଠ ପଢ଼ିକି ଯାଉଥିଲେ, କିନ୍ତୁ ୟା ମାଧ୍ୟମରେ କ'ଣ ହେଉଛି ଯେ ପିଲାମାନଙ୍କର ସୁପ୍ତ ପ୍ରତିଭା ପୁନଶ୍ଚ ଉଜ୍ଜୀବିତ ହେଇପାରୁଛି। ସୋ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ପ୍ରୋଗ୍ରାମ କରିଛି, ଯାହାଫଳରେ କି ପିଲାମାନେ ବହୁତ ଖୁସି, ଆଜି ବହୁତ ଖୁସି। Thank you.
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ରହିଛି ରଙ୍ଗୋଲି, ତାପରେ ଝୋଟି ଆଉ ପେଣ୍ଟିଂ, କାର୍ଟୁନ୍ ଡ୍ରଇଂ, ମେହେନ୍ଦି। ଆଜିର ପ୍ରୋଗ୍ରାମ ଏତିକି ଅଛି। ପୁଣି ନେକ୍ସଟ କାଲି ରହିଛି ଆମର dancing, then costume, traditional costume, fashion show ଆଉ ଦେନ୍ ସୋଲୋ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ, ଏମିତି ସବୁ ପ୍ରୋଗ୍ରାମ ରହିଛି ଆଉ।
My name is Supriya Subudhi. ମୁଁ +3 first year. ଆଜି ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଛି ଆମ କଲେଜ ତରଫରୁ, ସେଥିପାଇଁ ଆମେ ଗ୍ରେଟଫୁଲ୍ ଫିଲ୍ କରୁଛୁ। ଆଉ ମୋ ରଙ୍ଗୋଲିର ଆଜି ଥିମ୍ ଥିଲା do not addicted two ଇଏ ଯେଉଁ ଆମେ ଆଡ଼ିକ୍ଟ ହେଉଛୁ ମୋବାଇଲ ପ୍ରତି, ବହୁତ ଆଡ଼ିକ୍ଟ ହେଇଯାଉଛୁ। ତ ସେଥିପାଇଁ ଆମେ ଚାହୁଁଛୁ କି କେମିତି ସେଇଠୁ ଗୋଟେ ମେସେଜ୍ ଦେବୁ ସମସ୍ତଙ୍କୁ କି ମୋବାଇଲରୁ ଟିକେ ଦୂରରେ ରହିବା, ଆମ କଲଚର୍ ଉପରେ ବେଶୀ ଧ୍ୟାନ ଦେବା, ଆମ ଫ୍ୟାମିଲି, ଆମେ ଆମ ଏନଭାରମେଣ୍ଟାଲ ଉପରେ ଆମେ ଟିକେ ବେଶୀ ଧ୍ୟାନ ଦେବା। ସେଇ ଥିମ୍ରେ ମୁଁ ଆଜି ମୋ ରଙ୍ଗୋଲିଟାକୁ ପ୍ରିପେୟାର କରିଛି।
କେମିତି ଲାଗୁଛି ଅନୁଭୂତିଟା ଆଜି?
ବହୁତ ଭଲ ଲାଗୁଛି ଆଉ ଭଲ ଅପରଚ୍ୟୁନିଟି ମିଳିଛି ଗୋଟେ। ବହୁତ ସୁନ୍ଦର ସୁନ୍ଦର ସମସ୍ତେ ବଡ଼ ଭାଇ ଭଉଣୀମାନେ ରଙ୍ଗୋଲି କରିଛନ୍ତି ଆଉ ଏବେ ମାର୍କିଂ ହେବ, କ'ଣ କରିବୁ।
ଧନ୍ୟବାଦ।
हम कशिश खातून हैं, हम इस बड़बिल कॉलेज से पढ़ते हैं, +3 थर्ड ईयर में।
आज क्या प्रोग्राम हुआ था बड़बिल कॉलेज में?
आज रंगोली, झोटी, ये हर एक फंक्शन हो रहा है, हर एक प्रोग्राम हो रहा है, जिससे बच्चा मोटिवेट हो रहा है कि कॉलेज आए। कॉलेज में मतलब कि ये सब चीज़ से बच्चा का अंदर का टैलेंट पता चल रहा है हम लोगों को कि बच्चा कैसे मोटिवेट हो रहा है। टीचर लोग भी एक इतना ये मोटिवेट कर रही है बच्चा लोग को कि करो, तुम लोग ये सब चीज़ करो, ये सब बहुत ज़रूरी है हर कॉलेज में। गवर्नमेंट को तो बहुत thank you कि हम लोग कॉलेज को ये अपॉर्चुनिटी दिया।
यंग मास को क्या मैसेज क्या देना चाहेगा इस बारे में?
यंग को कि बस कॉलेज आए, पढ़े, कुछ बने, यूथ बने, इंडिया के लिए कुछ करे बस।
आज का प्रोग्राम क्या था?
आज का था ये हम लोग के उड़ीसा कल्चर के ऊपर रंगोली बनाना था।
ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।